ସେବା ତୀର୍ଥକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପରେ ମୋଦିଙ୍କ ବଡ଼ ନିଷ୍ପତ୍ତି। ଚାରିଟି ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ରାହତ ସ୍କିମ୍ରେ ଦୁର୍ଘଟଣାଗ୍ରସ୍ତଙ୍କୁ 1.5 ଲକ୍ଷ ଯାଏଁ କ୍ୟାସଲେସ୍ ଚିକିତ୍ସା ସୁବିଧା, ଲକ୍ଷପତି ଦିଦିରେ ଟାର୍ଗେଟକୁ ଦୁଇ ଗୁଣ ବୃଦ୍ଧି, ଅର୍ଥାତ୍ ମାର୍ଚ୍ଚ 2029 ସୁଦ୍ଧା 3 କୋଟି ପରିବର୍ତ୍ତେ 6 କୋଟି ମହିଳାଙ୍କୁ ଲକ୍ଷପତି ବନାଇବାକୁ ଲକ୍ଷ୍ୟ। କୃଷି ଭିତ୍ତିଭୂମି ପାଇଁ ଦୁଇ ଗୁଣ ପାଣ୍ଠି, ଷ୍ଟାର୍ଟଅପ୍ ଇଣ୍ଡିଆ ଫଣ୍ଡ ବୃଦ୍ଧି ଆଦି ପାଇଁ ନିଷ୍ପତ୍ତି ନେଇଛନ୍ତି ମୋଦି। ସ୍ୱାଧୀନତା ପରେ ଆଜି ପ୍ରଥମ ଥର ପାଇଁ ବଦଳିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଠିକଣା। ନୂତନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥ ଉଦ୍ଘାଟନ କରି ପୁରୁଣା ନର୍ଥ ସାଉଥ ବ୍ଲକ ବ୍ରିଟିଶ ରାଜର ପ୍ରତୀକ ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କର୍ତ୍ତବ୍ୟ ଭବନ 1 ଏବଂ 2ର ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଥିସହିତ ଦେଶ ବିକଶିତ ଭାରତ ଆଡ଼କୁ ନୂଆ ସୋପାନ ଦେଇ ଗତି କରୁଛି ବୋଲି କହିଛନ୍ତି ମୋଦି। ସାଉଥ ବ୍ଲକରେ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ଶେଷ ବୈଠକ ପରେ ପିଏମ୍ଓ ତୁରନ୍ତ ସେବା ତୀର୍ଥକୁ ସ୍ଥାନାନ୍ତରିତ ହୋଇଛି। ଏହାପରେ ଉଭୟ ନର୍ଥ ଓ ସାଉଥ ବ୍ଲକକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ଭାରତ ସରକାର ଏହାକୁ ସଂଗ୍ରହାଳୟରେ ପରିଣତ କରିବାକୁ ଯୋଜନା କରୁଛନ୍ତି। ତେବେ ପିଏମ୍ଓର ନୂଆ ଠିକଣା ସେବା ତୀର୍ଥ। ଏଠାରେ ପ୍ରଶାସନ ଇତିହାସର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ସେବା ତୀର୍ଥକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପରେ ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ଅଫିସରେ ମୋଦିଙ୍କର ଚାରୋଟି ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରୋଟି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି। ପିଏମ୍ ରାହତ ସ୍କିମ୍ରେ ଦୁର୍ଘଟଣାଗ୍ରସ୍ତଙ୍କୁ 1.5 ଲକ୍ଷ ଯାଏଁ କ୍ୟାସଲେସ୍ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ଲକ୍ଷପତି ଦିଦିରେ ଟାର୍ଗେଟକୁ ଦୁଇ ଗୁଣ ବୃଦ୍ଧି କରାଯିବ, ଅର୍ଥାତ୍ ଲକ୍ଷପତି ଦିଦି ଯେତିକି ଟାର୍ଗେଟ ରହିଥିଲା ତାର ଦୁଇ ଗୁଣ ବୃଦ୍ଧି କରାଯିବ। ଅନ୍ୟପଟେ ମାର୍ଚ୍ଚ 2029 ସୁଦ୍ଧା 6 କୋଟି ମହିଳାଙ୍କୁ ଲକ୍ଷପତି ବନାଇବା ପାଇଁ ଲକ୍ଷ୍ୟ ରହିଛି। କୃଷି ଭିତ୍ତିଭୂମି ପାଇଁ ଦୁଇ ଗୁଣ ପାଣ୍ଠିକୁ ମଧ୍ୟ ବୃଦ୍ଧି କରାଯିବ। ନୂଆ ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନିଷ୍ପତ୍ତି ନେଇଛନ୍ତି। ଷ୍ଟାର୍ଟଅପ୍ ଇଣ୍ଡିଆ ଫଣ୍ଡ ବୃଦ୍ଧି ଆଦି ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେବା ତୀର୍ଥକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପରେ ମୋଦିଙ୍କ ବଡ଼ ନିଷ୍ପତ୍ତି। ଚାରିଟି ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ରାହତ ସ୍କିମ୍ରେ ଦୁର୍ଘଟଣାଗ୍ରସ୍ତଙ୍କୁ 1.5 ଲକ୍ଷ ଯାଏଁ କ୍ୟାସଲେସ୍ ଚିକିତ୍ସା ସୁବିଧା, ଲକ୍ଷପତି ଦିଦିରେ ଟାର୍ଗେଟକୁ ଦୁଇ ଗୁଣ ବୃଦ୍ଧି, ଅର୍ଥାତ୍ ମାର୍ଚ୍ଚ 2029 ସୁଦ୍ଧା 3 କୋଟି ପରିବର୍ତ୍ତେ 6 କୋଟି ମହିଳାଙ୍କୁ ଲକ୍ଷପତି ବନାଇବାକୁ ଲକ୍ଷ୍ୟ। କୃଷି ଭିତ୍ତିଭୂମି ପାଇଁ ଦୁଇ ଗୁଣ ପାଣ୍ଠି, ଷ୍ଟାର୍ଟଅପ୍ ଇଣ୍ଡିଆ ଫଣ୍ଡ ବୃଦ୍ଧି ଆଦି ପାଇଁ ନିଷ୍ପତ୍ତି ନେଇଛନ୍ତି ମୋଦି। ସ୍ୱାଧୀନତା ପରେ ଆଜି ପ୍ରଥମ ଥର ପାଇଁ ବଦଳିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଠିକଣା। ନୂତନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥ ଉଦ୍ଘାଟନ କରି ପୁରୁଣା ନର୍ଥ ସାଉଥ ବ୍ଲକ ବ୍ରିଟିଶ ରାଜର ପ୍ରତୀକ ଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ କର୍ତ୍ତବ୍ୟ ଭବନ 1 ଏବଂ 2ର ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏଥିସହିତ ଦେଶ ବିକଶିତ ଭାରତ ଆଡ଼କୁ ନୂଆ ସୋପାନ ଦେଇ ଗତି କରୁଛି ବୋଲି କହିଛନ୍ତି ମୋଦି। ସାଉଥ ବ୍ଲକରେ ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ଶେଷ ବୈଠକ ପରେ ପିଏମ୍ଓ ତୁରନ୍ତ ସେବା ତୀର୍ଥକୁ ସ୍ଥାନାନ୍ତରିତ ହୋଇଛି। ଏହାପରେ ଉଭୟ ନର୍ଥ ଓ ସାଉଥ ବ୍ଲକକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ଭାରତ ସରକାର ଏହାକୁ ସଂଗ୍ରହାଳୟରେ ପରିଣତ କରିବାକୁ ଯୋଜନା କରୁଛନ୍ତି। ତେବେ ପିଏମ୍ଓର ନୂଆ ଠିକଣା ସେବା ତୀର୍ଥ। ଏଠାରେ ପ୍ରଶାସନ ଇତିହାସର ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ସେବା ତୀର୍ଥକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପରେ ମୋଦି ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ଅଫିସରେ ମୋଦିଙ୍କର ଚାରୋଟି ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରୋଟି ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି। ପିଏମ୍ ରାହତ ସ୍କିମ୍ରେ ଦୁର୍ଘଟଣାଗ୍ରସ୍ତଙ୍କୁ 1.5 ଲକ୍ଷ ଯାଏଁ କ୍ୟାସଲେସ୍ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ଲକ୍ଷପତି ଦିଦିରେ ଟାର୍ଗେଟକୁ ଦୁଇ ଗୁଣ ବୃଦ୍ଧି କରାଯିବ, ଅର୍ଥାତ୍ ଲକ୍ଷପତି ଦିଦି ଯେତିକି ଟାର୍ଗେଟ ରହିଥିଲା ତାର ଦୁଇ ଗୁଣ ବୃଦ୍ଧି କରାଯିବ। ଅନ୍ୟପଟେ ମାର୍ଚ୍ଚ 2029 ସୁଦ୍ଧା 6 କୋଟି ମହିଳାଙ୍କୁ ଲକ୍ଷପତି ବନାଇବା ପାଇଁ ଲକ୍ଷ୍ୟ ରହିଛି। କୃଷି ଭିତ୍ତିଭୂମି ପାଇଁ ଦୁଇ ଗୁଣ ପାଣ୍ଠିକୁ ମଧ୍ୟ ବୃଦ୍ଧି କରାଯିବ। ନୂଆ ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନିଷ୍ପତ୍ତି ନେଇଛନ୍ତି। ଷ୍ଟାର୍ଟଅପ୍ ଇଣ୍ଡିଆ ଫଣ୍ଡ ବୃଦ୍ଧି ଆଦି ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।